କଥାରେ ଅଛି, ଦୁଃଖ ଯେବେ ଆସେ ଭାଇ ବନ୍ଧୁ ସାଥିକି ନେଇକି ଆସେ। ଏମିତି ଦୁଃଖ ଆସେ ଯେ ନିଜେ କହିବା ବି ଅସମ୍ଭବ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତର ହେମ ଦଳେଇଙ୍କ କଥା ଆମେ କହୁଛୁ। ତାଙ୍କ ଭାଗ୍ୟରେ ଏମିତି ଦୁଃଖ ଆସିବ ସେ କେବେ ଭାବିନଥିଲେ।
ତୁମ ଦୁଃଖ ଟିକେ ଶୁଣିବ, ଆଉ କିଛି ମୁଁ ଜଣାଉନି।
ଯେଉଁ ବୟସରେ ଘରେ ରହିବା କଥା ସେ ବୟସରେ ଭିକ ମାଗି ଚଳୁଛନ୍ତି। ସେ ଭିକ ମାଗି ବି ଆଉ ପାରୁନାହାନ୍ତି, ପାଦରେ ବଳ ନାହିଁ। ଗ୍ରାମବାସୀ ଯାହା ସାହାଯ୍ୟ ମାଉସୀଙ୍କୁ କରୁଛନ୍ତି ସେଇଥିରେ ସେ ଚଳିଯାଉଛନ୍ତି। ଗ୍ରାମବାସୀ ବା କେତେଦିନ ଆଉ ଦେବେ? 5 ବର୍ଷ ପୂର୍ବେ ସ୍ୱାମୀଙ୍କ ମୃତ୍ୟୁ ତାଙ୍କ ସବୁକିଛି ଛଡ଼ାଇ ନେଇଥିଲା। ଗୋଟେ ପଟେ ସ୍ୱାମୀକୁ ହରାଇ ଆଉ ଗୋଟେ ପଟେ ବଞ୍ଚିବା ପାଇଁ ସଂଘର୍ଷ ବାଛି ନେଇଥିଲେ। ଭିକ୍ଷା ବୃତ୍ତି କରି ନିଜର ପେଟ ପୋଷିଲେ। ଦୁଃଖ କଷ୍ଟରେ ଚଳିଯାଆନ୍ତି। ଘର କହିଲେ ଭଙ୍ଗା କୁଡ଼ିଆ ଘର, କେତେବେଳେ ଯେ ଭାଙ୍ଗି ପଡ଼ିବ ତାହା କହିହେବ ନାହିଁ। ଗରିବଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି, ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ। ହେଲେ ଏହି ଯୋଜନା କାହା ପାଖରେ ପହଞ୍ଚି ପାରୁଛି ତ ଆଉ କାହା ପାଖରେ ନାହିଁ। ଯିଏ ଯୋଜନା ପାଇବାର ହକଦାର ସେ ଯୋଜନା ଲାଭ ଉଠାଇ ପାରୁନି, କିନ୍ତୁ ବଡ଼ ବଡ଼ିଆଙ୍କ ପାଖରେ ଯୋଜନା ପହଞ୍ଚିଥିବା ନଜିର ରହିଛି। ଯେପରି ରାସନ କାର୍ଡ ଏବଂ ବିଜୁ ପକ୍କାଘର ସହିତ ଆବାସ ଯୋଜନା। ଘର ଥିବା ଲୋକଙ୍କ ନାଁ ଲିଷ୍ଟରେ ଆସୁଛି, ଯାହାର ଘର ଦରକାର ତାର ନାହିଁ, ଯାହାଫଳରେ ସରକାରଙ୍କ ଯୋଜନା ବାଟମାରଣା ହେଉଛି। ଭଙ୍ଗା କୁଡ଼ିଆରେ ବିତୁଛି ଏହି ଗରିବଙ୍କ ଜୀବନ। ଘର ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଲିଷ୍ଟରେ ନାଁ ଆସିବା ଅସମ୍ଭବ, କାରଣ ହାତଗୁଞ୍ଜା ନ ମିଳିଲେ ମିଳିପାରୁନାହିଁ ଯୋଜନା। ସେହିପରି ଆମେ କହିବୁ ଆଜି ଜଣେ ଗରିବ ଶ୍ରେଣୀର ଲୋକଙ୍କ କଥା, ଯାହାଙ୍କ ଜୀବନ ବିତୁଛି ମାଟି କୁଡ଼ିଆ ଘରେ। ରାତିରେ ତାରା, ଦିନରେ ସୂର୍ଯ୍ୟ ତାଙ୍କୁ ଦେଖାଯାଏ। ସରୀସୃପମାନଙ୍କର ବି ଭୟ ରହିଛି, ତଥାପି ସେ ମୁଣ୍ଡ ଗୁଞ୍ଜି ରହିବାକୁ ପଡୁଛି, କାରଣ ତାଙ୍କ ପାଖରେ ଏବେ କେହି ନାହାନ୍ତି। ସେ ଏକାକୀ ଜୀବନ ବିତାଉଛନ୍ତି। ଏଭଳି ଦୁଃଖ ଜୀବନରେ ଆସେ କିଏ ବା ଜାଣିଥିଲା? କଥାରେ କୁହନ୍ତି ଦୁଃଖ ପରେ ସୁଖ ଆସେ ବୋଲି। ଟିକେ ଖୁସି ପାଇଁ ଆକୁଳ ନିବେଦନ କରିଛନ୍ତି, ଟିକେ ସାହାଯ୍ୟ ହୁଅ ମତେ।
କ'ଣ ଗୋସିଆ ଚାଲିଗଲା, ବାପ ପୁଅ ଚାଲିଗଲେ, ଆଉ ଏକା ମୁଁ ଏଇମାନଙ୍କୁ ଧରିକି ମୁଁ ଏଠି ପଡ଼ିଛି। ଆଉ କ'ଣ କରିବି? ମାଗଣ କରିକି ଆଣିକି ଖାଉଛି। ତମେ ସବୁ ପୁଅ ପୁତୁରା ଆଇଲେ ସମସ୍ତେ ସାହାଯ୍ୟ ହବ। ମୁଁ ଆଉ କ'ଣ କହିବି ଅଧିକା?
ବନ୍ଦାଳର ଏକ ସରପଞ୍ଚ।
କ'ଣ ହେଇଛି ମାଉସୀଙ୍କର?
ମାଉସୀଙ୍କର ସ୍ୱାମୀ ଆଜକୁ 5 ବର୍ଷ ହେଲା ମଲେଣି। 5 ବର୍ଷ ହେଲା ମାଉସୀ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଗାଁ ଲୋକ ପଞ୍ଚାୟତବାସୀ ଯେତିକି ଯାହା ସହଯୋଗ କରୁଛନ୍ତି ସେତିକି ସେ ମାନେ ସେଥିରେ ଚଳୁଛନ୍ତି। ଦେଖନ୍ତୁ, ତାଙ୍କ ଘର ଦୀର୍ଘ 30 ବର୍ଷ ହେଲା ଘରଟେ ପାଇଥିଲେ। ତାଙ୍କର ସେତେବେଳେ ଗୋଟେ ହୁଡ଼କରେ ପାଇଥିଲେ, ପଟ୍ଟାଟେ ନଥିଲା, ଯାହା ଲାଗିପାତି ଗୋଟେ ପଟ୍ଟାଟେ କରେଇ ଦେଇଥିଲି, ମାଉସୀଙ୍କର ଭତ୍ତା କରେଇ ଦେଇଥିଲି। ସେତିକିରେ ସ୍ୱାମୀ ମରିଗଲା ପରେ ସେ ଭତ୍ତା 500 ଟଙ୍କା ଏବେ ବି କେଉଁ ମାସରେ ପାଉଛନ୍ତି ତ କେଉଁ ମାସରେ ପାଉନାହାନ୍ତି। ଆଜି ମୁଁ ଧନ୍ୟବାଦ ଦେଉଛି।
ମୋର ଆଉ ହାତ ଗୋଡ଼ କାମ କରୁନି। ଗ୍ରାମବାସୀ, ପ୍ରଶାସନ ଏବଂ ବୈଧାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଗୁହାରି କରିଛନ୍ତି ସେ। ଟିକେ ସାହାଯ୍ୟର ହାତ ବଢ଼ାଇଲେ ସେ ଭଲସେ ଖାଇପାରିବେ ଏବଂ ପିନ୍ଧିପାରିବେ। ତେବେ ଦେଖିବାକୁ ବାକି ରହିଲା ମାଉସୀଙ୍କ ଦୁଃଖ କିଏ ଦୂର କରୁଛନ୍ତି।
ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି ଯେ କିଛି କିଛି ଯଦି ସାହାଯ୍ୟ କରନ୍ତେ, ତାଙ୍କ ଶେଷ ସମୟ ପର୍ଯ୍ୟନ୍ତ ଯେଉଁ ମାଗି ଯାଚି ଖାଉଛନ୍ତି, ବୟସ ହେଲାଣି 80 ବର୍ଷ ପରେ ହେଲାଣି, ଯେଉଁ ମାଗି ଯାଚି ଖାଉଛନ୍ତି, ସେ ଶେଷ ସମୟ ପର୍ଯ୍ୟନ୍ତ ଶାନ୍ତିରେ ଟିକେ ରହିପାରିବେ ଆଉ ଶାନ୍ତିରେ ବସତି ସ୍ଥାପନ କରିବେ।
ଯାଜପୁର ଜିଲ୍ଲା କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।